ଝାଡୁ କରୁଛି ଦେଖୁନ, ତ କିଛି ଶିଖାଇନି ଆଉ। ଏମିତି ଟିକେ ଝାଡୁ ନା, ଝାଡୁକୁ ଗେଲ କରୁଛି ବା। ବସିକି ଅଣ୍ଟା ନଇଁକି ଟିକେ ଜୋରରେ ପେଲି ପେଲି ଝାଡୁ କରୁନୁ, ମଇଳା ଗୁଡାକ ଯିବ। ଏମିତି ଗୋଟେ ଝାଡୁ କରୁଛି, କିଛି ଶିଖିନି। ଲୁଗା ଭାଙ୍ଗି ବି ଜଣା ନାହିଁ। ମତେ କିଛି ଶିଖାଇନି ଆଉ। ଏମିତି କି ଲୁଗା ଭାଙ୍ଗେ? ଆଁ, ଯେମିତି ଜଣି ପାରୁଛି ମୋଡ଼ି ଦଉଛି, ଲୁଗା ଭାଙ୍ଗି ହେଇଗଲା। ତାକୁ ତଳେ ପକେଇ ସାଇଜରେ ଭାଙ୍ଗ କରି ହାତରେ ଚାପିକି ଦେଲେ ସିନା ଲୁଗା ଭାଙ୍ଗ ଶିଖିବ। କିଛି ଶିଖିନି ଗୋଟେ। ସବୁ ମତେ ହାତ ଧରି ଶିଖାଇବାକୁ ପଡୁଛି। ଇଏ କି ବାସନ ମାଜୁଛୁ? ତତେ ବାସନ ମାଜିବି ଜଣା ନାହିଁ? ମା ତ କିଛି ଶିଖାଇନି ଆଉ। ଏମିତି କିଏ ଗୋଟେ ବାସନ ମାଜେ? ବାସନକୁ ଭଲ କି ଧରିବୁ, ତାକୁ ଡାହାଣ ହାତରେ ଘଷି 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 ରେଗାଡ଼େଇ ଦେଲେ ବାସନ ଟିକେ ଭଲ କି ସଫା ହବ। ଇଏ କି ବାସନ ମାଜୁଛି? କିଛି ତ ଶିଖିନି ଆଉ। ମତେ ହାତ ଧରି ସବୁ ଶିଖିବାକୁ ପଡୁଛି ଆଉ।
ବୋଉ, ଆପଣ ଆସିବେନି?
କୁଆଡେ ବା, କୁଆଡେ ଯିବି ତୋ ସାଙ୍ଗରେ?
ମୋ ସହିତ ଗାଧୁଆ ଘରକୁ ଥରେ ଶିଖେଇ ଦେବେ ମୁଁ କେମିତି ଘଷି ମାଜିକି ଗାଧେଇବି। ମୋତେ କିଛି ଆସୁନି ନା, ମୋ ମା ମୋତେ କିଛି ଶିଖେଇନି। ମୁଁ କେମିତି ଝାଡ଼ା କରିବି, କେମିତି କୋଉ ପୋଜରେ ବସିବି, କେମିତି ନଖ ଘଷିକି ଗାଧେଇବି, ମୋତେ ସବୁ ଗୋଟେ ଗୋଟେ କରି ଶିଖେଇ ଦେବେ। ସବୁ ଶିଖେଇ ଦଉଛନ୍ତି ଆଉ ଏଇଟା ଶିଖେଇ ଦେବେନି? ମୁଁ କେମିତି ଭଲ କି ଗାଧେଇବି, କେମିତି ଭଲ କି ଝାଡ଼ା କରିବି, ସେଇଟା ବି ଶିଖେଇ ଦେବେ ନା?